ହାଇ ଫ୍ରେଣ୍ଡସ୍, RRB ALP ନିଯୁକ୍ତି 2024ର ଆପଣଙ୍କର ଅନଲାଇନ୍ ଚାଲିଛି, ଯେଉଁଟାକି ରେଲୱେ ରିକ୍ରୁଟମେଣ୍ଟ ରହୁଛି। ଏକ୍ଜାମ୍ ଡେଟ୍ ଆପଣଙ୍କର ଡିଟେଲ୍ସ ଆସିଛି, କେଉଁ ଦିନ ଆପଣଙ୍କର ଏକ୍ଜାମ୍ ହେବ, କେଉଁ ମାସରେ, ତାହା ବିଷୟରେ ଫୁଲ୍ ଡିଟେଲ୍ସ ଜଣାଇବି ଏହି ଭିଡ଼ିଓ ମାଧ୍ୟମରେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯେଉଁଟାକି ଆପଣଙ୍କର CBT 1, CBT 2, CBAT, document verification କେବେ ରହିବ, ଫୁଲ୍ ଡିଟେଲ୍ସ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁଟାକି ଆପଣଙ୍କର ALP ତରଫରୁ ଟାଇମଲାଇନ୍ ଦିଆଯାଇଛି, ଯେଉଁଟାକି ଟେଣ୍ଟେଟିଭ୍ ଟାଇମଲାଇନ୍ ରହୁଛି, ଯେଉଁଟାକି ଆପଣ ଦେଖିପାରୁଥିବେ CN 01 2024 ଆପଣଙ୍କର ରିକ୍ରୁଟମେଣ୍ଟ ଅଫ୍ ALP ପାଇଁ ଆପଣଙ୍କର ରହୁଛି, ଯେଉଁଟାକି ଫାର୍ଷ୍ଟ ଆପଣଙ୍କର ରହିବ। ଆପଣଙ୍କର ନୋଟିଫିକେସନ୍ ଅନଲାଇନ୍ ଚାଲୁଛି, ଯେଉଁଟାକି ଲାଷ୍ଟ ଡେଟ୍ରେ ଆପଣଙ୍କୁ କରିବା ପାଇଁ ଆଭଏଡ଼ କରିବା ପାଇଁ ପଡ଼ିବ, ଯେଉଁଟାକି ଫାଷ୍ଟ ହିଁ କରିଦିଅନ୍ତୁ। ଫାଷ୍ଟ ଆପଣଙ୍କର CBT 1 ହେବ, ଯେଉଁଟାକି CBT 1 post ପାଇଁ ଆପଣଙ୍କର ରହିବ ବିଟୱିନ୍ ଜୁନ୍ ଆଣ୍ଡ ଅଗଷ୍ଟ 2024ରେ ଆପଣଙ୍କର ଏକ୍ଜାମ୍ ହେବ CBT ALP ପାଇଁ। ସେକେଣ୍ଡ ଆପଣଙ୍କର ରହୁଛି, ସେକେଣ୍ଡ CBT ଆପଣଙ୍କର ରହିବ ସେକେଣ୍ଡ ଷ୍ଟେଜ୍, ଯେଉଁଟା ସେପ୍ଟେମ୍ବର 2024। ସେଇଭଳି ଆପଣଙ୍କର ଆପ୍ଟିଟ୍ୟୁଡ଼ ଟେଷ୍ଟ CBAT ଯେଉଁଟା ରହିବ, ସେଇଟା ନଭେମ୍ବର 2024 ଆପଣଙ୍କର ରହିବ। ସେଇଭଳି 5 number, after aptitude test shortlist document verification ଆପଣଙ୍କର ରିଲିଜ୍ ହେବ ନଭେମ୍ବର ଡିସେମ୍ବର 2024ରେ ଆପଣଙ୍କର ରିଲିଜ୍ ହେବ, ଯେଉଁଟାକି ଡକୁମେଣ୍ଟ ଭେରିଫିକେସନ୍। ସେଇଭଳି ଆପଣଙ୍କର ଏଠି ବି ନୋଟିସ୍ ଦିଆଯାଇଛି, ଯେଉଁଟାକି the candidate employment notice for next cycle ଆପଣଙ୍କର 2000 ପୋଷ୍ଟ ବାହାର କରାଯିବ, ଯେଉଁଟାକି ALP ପାଇଁ ଜାନୁଆରୀ 2025ରେ ମଧ୍ୟ ଆପଣଙ୍କର ଭେକେନ୍ସି ବାହାରିବ। ତ ଏ ଥିଲା ଏକ୍ଜାମ୍ ଡିଟେଲ୍ସ, ଯେଉଁଟାକି ଏକ୍ଜାମ୍ ALP ଯେଉଁମାନେ ଆପ୍ଲାଏ କରୁଛନ୍ତି, ପ୍ରିପାରେସନ୍ କରୁଛନ୍ତି, ତାଙ୍କ ପାଇଁ ଏଇଟା ଭଲ ନ୍ୟୁଜ୍ଟି ଆସିଛି, ଯେଉଁଟାକି ଆପଣଙ୍କର ଏକ୍ଜାମ୍ ଜାଣିପାରିଲେ, ଯେଉଁଟାକି ଆପଣଙ୍କର ଜୁନ୍ ଆଣ୍ଡ ଅଗଷ୍ଟରେ ଆପଣଙ୍କର ଫାର୍ଷ୍ଟ ଏକ୍ଜାମ୍ଟି ରହିବ, ସେକେଣ୍ଡଟି ଆପଣଙ୍କର ସେପ୍ଟେମ୍ବର 2024ରେ ରହିବ, ଥାର୍ଡ଼ଟି ଆପଣଙ୍କର 2024 ନଭେମ୍ବରରେ ରହୁଛି, ସର୍ଟଲିଷ୍ଟ ଆଣ୍ଡ ଡକୁମେଣ୍ଟ ଭେରିଫିକେସନ୍ ଆପଣଙ୍କର ଡିସେମ୍ବରରେ ରହୁଛି।